ହାଏ, ହ୍ୟାଲୋ, ନମସ୍କାର। ମୁଁ ବୈଷ୍ଣବ, ଆପଣମାନଙ୍କୁ ମ୍ୟାଥ୍ ୱିଥ୍ ବୈଷ୍ଣବ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ମୁଁ ଆଜି ଆସିଛି ଏକ୍ୟୁରେଟ୍ କଟଅଫ୍ କେମିତି କାଲକୁଲେସନ୍ କରାଯାଏ ଆଉ କ'ଣ TCS ଗଡ଼ବଡ଼ ଏମିତି କରିଛି, ଏଥର ନର୍ମାଲାଇଜେସନ୍ ପ୍ରୋସେସ୍ ଠିକ୍ଠାକ୍ ହେବନି, ସେ ବିଷୟରେ ମୁଁ ଆନାଲିସିସ୍ ଆଣୁଛି। ର୍ୟାଙ୍କ ମିତ୍ରାରେ ଡାଟା ଏବେ 17,000 ପାଖାପାଖି, 17,300 400 ପାଖାପାଖି ଏଣ୍ଟ୍ରି ହେଲାଣି। ମୁଁ କଟଅଫ୍ ଭିଡ଼ିଓ ଏଥିପାଇଁ ଆଣୁନଥିଲି କି କାହା ପାଖରେ କିଛି ଡାଟା ନଥିଲା। ଏବେ କିଛି ଡାଟା ଆମ ପାଖରେ ଅଛି, ଯେଉଁଟାକି ର୍ୟାଙ୍କ ମିତ୍ରା ଆପଣମାନେ ଜାଣିଥିବେ। ନର୍ମାଲାଇଜେସନ୍ କେମିତି କରେ TCS? ଗୋଟେ ବେସ୍ ସିଫ୍ଟ ଧରେ। ବେସ୍ ସିଫ୍ଟ କ'ଣ? ଯେଉଁଟାର ଇଜିଏଷ୍ଟ ଧରାଯାଏ। ଇଜିଏଷ୍ଟ ସିଫ୍ଟକୁ ବେସ୍ ସିଫ୍ଟ ଧରାଯାଏ। ଇଜିଏଷ୍ଟ କେମିତି ଜାଣିବା ଆମେ? ସେ ସିଫ୍ଟ ଇଜିଏଷ୍ଟ କେମିତି ଜାଣିବା? ସେ ସିଫ୍ଟର ଏଭରେଜ ମାର୍କ ଯଦି ହାଏଷ୍ଟ ଯାଏ, ସେଇଟାକୁ କୁହାଯାଏ ବେସ୍ ସିଫ୍ଟ ବା ଇଜିଏଷ୍ଟ ସିଫ୍ଟ। ତାକୁ ଧରିକି ନର୍ମାଲାଇଜେସନ୍ ପ୍ରୋସେସ୍ ହୁଏ ଆଉ କଟ୍ ଅଫ୍ ଡିକ୍ଲେୟାର କରାଯାଏ। ଯେଉଁଟା ବେସ୍ ସିଫ୍ଟ ତାର ଏଭରେଜ, ଯେଉଁଟା ହାର୍ଡ଼ ସିଫ୍ଟ ମାନେ ଯେଉଁ ସିଫ୍ଟର ଏଭରେଜ କମ୍ ତାକୁ ଧରାଯାଏ ହାର୍ଡ଼ ସିଫ୍ଟ। ତାର ଏଭରେଜ ଆର ଏଭରେଜ କମ୍ପେୟାର କରାଯାଏ। ଯେତେ ମାର୍କ କମ୍ ଥାଏ ସେତେ ମାର୍କ ଆକ୍ଚୁଆଲି ସେ ସିଫ୍ଟର ପିଲାମାନଙ୍କୁ ବଢ଼େଇକି ଦିଆଯାଏ ଯେଉଁମାନେ ହାର୍ଡ଼ ସିଫ୍ଟ, ଆଉ ଯେଉଁମାନେ ଇଜି ସିଫ୍ଟ ସେମାନଙ୍କ ଏଭରେଜରୁ ଟିକେ ମାର୍କ କମେ। ମନେକର ଗଲା କଟ୍ ଅଫ୍ 68, ତ ବାକି ସିଫ୍ଟର ପିଲାମାନଙ୍କ ତ ମାର୍କ ବଢ଼େ, କିନ୍ତୁ ଯେଉଁମାନଙ୍କର ଇଜି ସିଫ୍ଟ ଯିଏ 72, 73ରେ ଥିବେ କି 71ରେ ଥିବେ, ସେମାନଙ୍କ ମାର୍କ କମେଇ ଦିଆଯାଏ ଆଉ ସେମାନଙ୍କର ସିଲେକ୍ସନ୍ ହୁଏନି। ଏଠି TCS ଭୁଲ କ'ଣ କଲା? ଯେଉଁମାନେ CBT 2 ଦେଇଥିଲେ NTPCର, ସେମାନଙ୍କୁ ପାଖାପାଖି 2500ରୁ 2600 ପିଲାଙ୍କୁ ସିଙ୍ଗଲ ସିଫ୍ଟରେ ଏଣ୍ଟ୍ରି କରେଇଲା। ମୁଁ ବି ଭାବିଥିଲି କମ୍ପିଟିସନ୍ ଠିକ୍ଠାକ୍ ରୁହେ OSSSରେ। ମୋର ଏଇଟା OSSSର ଫାଷ୍ଟ ଏକ୍ଜାମ୍, କିନ୍ତୁ ଡାଟା ଦେଖିଲା ପରେ ଜଣାପଡ଼ୁଛି, ମୋ ଭାଇମାନେ ଯେଉଁ ପଛ ଭିଡ଼ିଓରେ ମୋତେ ସବୁ କମେଣ୍ଟରେ କହିଥିଲେ, ଭାଇ ତୁମେ ଜାଣିନ OSSSରେ competition 20K, max to max 20K ପିଲା ଭିତରେ କମ୍ପିଟିସନ୍। ମୁଁ ଆଜି ଦେଖିଲି, ଡାଟା ଆନାଲାଇଜ୍ କଲି, ମୋ ଭାଇମାନେ ଯାହା କହୁଥିଲେ ଠିକ୍ କହୁଥିଲେ, କିନ୍ତୁ ଭୁଲ ଏଠି କୋଡ଼ ହେବ। ଯଦି ସବୁ ପିଲାମାନଙ୍କୁ ରେଣ୍ଡମ୍ ପକେଇଥାନ୍ତା ତ କଟଅଫ୍ ଆନାଲିସିସ୍ ଠିକ୍ଠାକ୍ ଯାଇଥାନ୍ତା। ଏଠି ରେଣ୍ଡମ୍ ପକେଇଲାନି ପିଲାମାନଙ୍କୁ, ଭଲ ପିଲାମାନଙ୍କୁ ସିଙ୍ଗଲ ସିଫ୍ଟରେ, ପ୍ରାୟ ଭଲ ପିଲାମାନଙ୍କୁ ସିଙ୍ଗଲ ସିଫ୍ଟରେ ଏଣ୍ଟ୍ରି କରେଇଲା। ଏବେ ଯେଉଁ ସିଫ୍ଟରେ ସେ ପିଲାମାନଙ୍କୁ ପକେଇଥାନ୍ତା ସେ ସିଫ୍ଟ ଇଜିଏଷ୍ଟରେ କାଉଣ୍ଟ ହେଇଥାନ୍ତା। ଯେଉଁ ସିଫ୍ଟରେ, ଏଇଟା 24 ତାରିଖ ଫାର୍ଷ୍ଟ ସିଫ୍ଟ ବୋଲି ନାହିଁ, 24 ତାରିଖ ଫାର୍ଷ୍ଟ ସିଫ୍ଟରୁ ବି ଇଜି କୋଶ୍ଚିନ୍ ଅଛି ବହୁତ ସିଫ୍ଟରେ, କିନ୍ତୁ ପିଲାମାନେ ଭଲ ବସିଥିଲେ ସେଠି ସେ ସିଫ୍ଟରେ। ଇଣ୍ଟରଷ୍ଟେଟ୍ କମ୍ପିଟିସନ୍ ଭାଇ, ଝାଡ଼ଖଣ୍ଡ, ବିହାର, ଛତିଶଗଡ଼, ପ୍ରାୟ ଇଣ୍ଟରଷ୍ଟେଟ୍ ପିଲା ବସିଥିଲେ ଏକ୍ଜାମରେ। ସେଇ ଏକ୍ଜାମରେ ଯେଉଁମାନେ ମେନ୍ସ ଲେଭେଲ୍ ଯାଇ ଦେଇ ଆସିଛନ୍ତି, ସେମାନଙ୍କୁ ତମେ ଯଦି ଗୋଟେ ସିଫ୍ଟରେ ପକେଇବ ତ ଅଟୋମେଟିକାଲି ସେ ସିଫ୍ଟର ଆଭରେଜ ବଢ଼ିବ। ଏଇଟା ତ ବେସ୍ ସିଫ୍ଟ ହିଁ ଖରାପ, ବେସ୍ ସିଫ୍ଟ ହିଁ ଭୁଲ ଭାଲରେ କାଉଣ୍ଟ କରାହେଲା, ତ ନର୍ମାଲାଇଜେସନ୍ ପ୍ରୋସେସ୍ କେଉଁ ପ୍ରକାର ଠିକ୍ ହେବ? ଗୋଟେ ଗୋଟେ ସିଫ୍ଟର ଡିଫରେନ୍ସ ହିଁ ହେଉଛି ଏଭରେଜ 30 ମାର୍କ। ପେପର ତ ହେଇଛି 100 ମାର୍କ, ଏଠି ଏଭରେଜ ଡିଫରେନ୍ସ ହିଁ ପଳେଇ ଆସିଲାଣି 30 ମାର୍କ କି 30ରୁ ଅଧିକ ବି। ତ କେମିତି ହେବ? ଏସ୍ଏସ୍ସିର ଯେଉଁମାନେ ପୁରୁଣା SSC ପିଲା ସେମାନେ ଜାଣିଥିବେ, TCS ଏକ୍ଜାମରେ ପିଲାମାନଙ୍କର 200ରୁ 213, 226, 200ରୁ 213, 226 ନର୍ମାଲାଇଜେସନ୍ ପ୍ରୋସେସରେ। ଯେଉଁମାନେ ପୁରୁଣା ପିଲା ଥିବେ ମୋ ସାଙ୍ଗରେ କନେକ୍ଟ କରିପାରୁଥିବେ ମୋ କଥାକୁ। 200 ମାର୍କ ଏକ୍ଜାମ୍, ପିଲାମାନଙ୍କର ମାର୍କ ଆସେ ନର୍ମାଲାଇଜେସନ୍ ପରେ 200ରୁ 206, 213, 226। ଯେଉଁମାନେ ପୁରୁଣା SSC ପିଲା ଜାଣିପାରୁଥିବେ ମୁଁ କ'ଣ କହୁଛି। ତ OSSSରେ ବେସ୍ ସିଫ୍ଟ ହିଁ ଖରାପ, ବେସ୍ ସିଫ୍ଟ ହିଁ ଭୁଲ ଭାଲ ଧରାଯିବ। ଏ ବହୁତ ସିଏ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ରହିଯିବେ ପଛରେ, ବହୁତ ରହିଯିବେ।
ଏଇଟା ଟିସିଏସ୍ର ପୁରୁଣା ରୋଗ। ନର୍ମାଲାଇଜେସନ୍ ପ୍ରୋସେସଟା ଟିସିଏସ୍ର ପୁରୁଣା ରୋଗ। ଏଇ ଟାଇପ୍ର ବହୁତ ଡିଜର୍ଭିଂ ପିଲା ରହିଯିବେ, ଯେଉଁମାନେ ଅଲଗା ସିଫ୍ଟରେ ଦେଇଥିବେ ଏକ୍ଜାମ୍। ଯେଉଁ ସିଫ୍ଟର ଏଭରେଜ୍ ଦେଖୁଥିବେ ର୍ୟାଙ୍କ ମିତ୍ର ଡାଟାରେ 60 62 ଯାଉଛି, ସେ ସିଫ୍ଟ ବି ଇଜି ଥିଲା, ଏ ସିଫ୍ଟ ବି ଇଜି ଥିଲା। ତମ ହିସାବରେ ଏ ସିଫ୍ଟ ବି ଇଜି ଥିଲା, ସେ ସିଫ୍ଟ ବି ଇଜି ଥିଲା। ଏଭରେଜ ଡିଫରେନ୍ସ କେତେ ଆସିଲା? 62 67, 14 ମାର୍କ ଡିଫରେନ୍ସ। ତ ସେ ସିଫ୍ଟର ପିଲାକୁ 14 ମାର୍କ ଯଦି ଦିଆଯିବ, ଏ ସିଫ୍ଟର ତ 72 71 ଆଣିବା ପିଲା କଟିବେ। ତ ଡିଜର୍ଭିଂ ପିଲା ତ ଗଲେ, ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଗଲେ। ଏ ଟାଇପ୍ରେ କଲେ ଆଉ ଏ ଟାଇପ୍ରେ ହବ। ସେମାନେ ଦେଖିବେନି ପିଲା ମୁହଁ, କେଉଁ ସିଫ୍ଟରେ କେତେ ଭଲ ପିଲା, ସେମାନେ କିଛି ଦେଖିବେନି। ସେମାନେ ଏବେ ଖେଳିବେ, ଡାଟା ଅନୁସାରେ ଖେଳିବେ। ତାଙ୍କ ପାଖରେ ଡାଟା ଅଛି। ଯେଉଁ ସିଫ୍ଟର ନମ୍ବର ଅଧିକ, ସେ ସିଫ୍ଟକୁ ଇଜି ଧରିବେ, ଇଜିଏଷ୍ଟ ଧରିବେ, ସେମାନଙ୍କର ମାର୍କ କାଟିବେ। ଏଭରେଜ ତଳକୁ ଯେଉଁମାନେ ଅଛି, ସେମାନଙ୍କୁ କାଟିବେ। ଆଉ ଡିଜର୍ଭିଂ ପିଲା ବହୁତ ବହୁତ ଡିଜର୍ଭିଂ ପିଲା ରହିଯିବେ, ମେନ୍ସ ଦେଇପାରିବେନି। ଯେଉଁଟା ଡର ଥିଲା, ସେଇଟା ହିଁ ହେଲା। ଟିସିଏସ୍ର ଏ ପୁରୁଣା ରୋଗ ମୁଁ ଜାଣିଛି। ଏସ୍ଏସ୍ସି ସିଜିଏଲ୍ ଗୋଟେ ବର୍ଷ ମେନ୍ସରେ ଯେଉଁ ଟାଇମ୍ରେ 200 ମାର୍କ ଇଂଲିଶ, 200 ମାର୍କ ମ୍ୟାଥ୍ ହେଉଥିଲା, ଏଇ ଦୁଇଟା ସିଫ୍ଟରେ ଏକ୍ଜାମ୍ କରିଥିଲା। ସବୁ ଦୁଇଟା ସିଫ୍ଟ, ବେଶୀ ନାହିଁ, ଦୁଇଟା ସିଫ୍ଟ। ଆଉ ଏମିତି କରେଇଲା, 200ରୁ 200 ଆଣିବା ପିଲା ବି ରହିଗଲେ। ଆଉ ଗୋଟେ ସିଫ୍ଟରେ 200ରୁ 182 ଆଣିବା ପିଲା ବି ଆଜିକା ଡେଟ୍ରେ ଇନ୍ସପେକ୍ଟର। ଏଇ କିଛି ଜିନିଷ ଯୋଗୁଁ ଅଭିନୟ ଶର୍ମା, ବଡ଼ ବଡ଼ ଏଜୁକେଟର ମାନେ ଷ୍ଟ୍ରାଇକ୍ କରିଥିଲେ ଟିସିଏସ୍କୁ କାଢ଼ ବୋଲି। ମୁଁ ଜାଣିଲି ଓଡ଼ିଶାର OSSSC ଏକ୍ଜାମରେ ମୁଁ ଜାଣିଲି ଯେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ବହୁତ କମ୍, କମ୍ପିଟିସନ୍ ନାହିଁ। 70 ଟୁ 80, 3 ଲକ୍ଷ ପିଲା ଏକ୍ଜାମରେ ବସିଥିଲେ, ଡାଟା ଏଣ୍ଟ୍ରି ବି 18,000 ବି ହେଇନି। ଯଦି ସେଇ ପିଲାମାନଙ୍କୁ ଯଦି ରେଣ୍ଡମଲି ପକେଇଥାନ୍ତ, ତ ଏଭରେଜ ଠିକ୍ ଠାକ୍ ଯାଇଥାନ୍ତା। Easy shift, normal shift, hard shift, କୋଉଟା ବି ତମେ ବାଛିଥିଲେ ହେଇଥାନ୍ତା। କିନ୍ତୁ ଗୋଟେ ଏଭରେଜ ହିଁ ଡିଫରେନ୍ସ ହେଲାଣି, 30 ମାର୍କ, 35 ମାର୍କ ଡିଫରେନ୍ସ ହେଇଗଲାଣି। ବହୁତ ଡିଜର୍ଭିଂ ପିଲା ରହିଯିବେ, ବହୁତ ପିଲା ରହିଯିବେ। ତଥାପି ମୁଁ ଗୋଟେ ଆନାଲିସିସ୍ କରି କହୁଛି, ଯେଉଁମାନେ 24 ତାରିଖ ଫାର୍ଷ୍ଟ ସିଫ୍ଟରେ ବସିଥିଲ, ସେମାନେ ଯଦି 75 76ରୁ ଅଧିକ ଅଛି, ତମେ ସେଫ୍। ଆଉ କିଛି କହିପାରିବାନି ଏବେ। ବୋଧହୁଏ 74 ବି ସେଫ୍ ହେଇପାରେ। ର୍ୟାଙ୍କ ମିତ୍ର ଡାଟା ଦେଖନ୍ତୁ। ଯଦି 24 ତାରିଖ ଫାର୍ଷ୍ଟ ସିଫ୍ଟରେ ବସିଛନ୍ତି, ଯଦି ଆପଣଙ୍କର ଯେଉଁ ର୍ୟାଙ୍କଟା 2200 2300 ଭିତରେ ରହୁଛି କି 2100 ଭିତରେ ରହୁଛି, ତ ତମମାନେ ହିଁ ସେଫ୍ ଭାବ। ଆଉ ବାକି ପିଲା ଡେଞ୍ଜର ଜୋନ୍ରେ ହିଁ ଅଛନ୍ତି, କାହିଁକିନା ନର୍ମାଲାଇଜେସନ୍ ପ୍ରୋସେସ୍ ହିଁ ଏହାର ଗଡ଼ବଡ଼ କରିବ ପୁରା। ଯେଉଁ ଏଭରେଜକୁ ଧରି ଏମାନେ ନର୍ମାଲାଇଜେସନ୍ କରନ୍ତି, ଏଭରେଜ ହିଁ ଖରାପ ପଳେଇ ଆସିଲାଣି। ଏପଟେ ଆନ୍ସର କିରେ ବହୁତ ଭୁଲ, ଗୁଡ଼ାଏ ଭୁଲ ଦେଇଥିଲା, ଏବେ ଅବଜେକ୍ସନ ବି ହେଇପାରୁନି, ଅବଜେକ୍ସନ ରେଜ୍ ହିଁ ହେଇପାରୁନି। ଆଜି ଲାଷ୍ଟ ଡେଟ୍, ଆଜି 28 ଲାଷ୍ଟ ଡେଟ୍ ଅବଜେକ୍ସନ ରେଜ୍ କରିବାର, ଅବଜେକ୍ସନ ରେଜ୍ ହିଁ ହେଉନି। ଗୋଟେ ଗୋଟେ ସିଫ୍ଟରେ 50 50 କୋଶ୍ଚିନ୍ ଭୁଲ, ଆନ୍ସର ଭୁଲ। କାହା କାହା ସିଫ୍ଟରେ ଗୋଟେ ଦୁଇଟା ଭୁଲ, ପ୍ରାୟ ସିଫ୍ଟରେ ଭୁଲ ଅଛି। ସେ ଭୁଲ ମାର୍କ ମିଶିବ, ପ୍ଲସ୍ ନର୍ମାଲାଇଜେସନ ମିଶିବ, ତ 60 ଆଣିବା ପିଲା ବି କ୍ଲିୟର କରିଦେବ। 60 ଆଣିବା ପିଲା ବି ଏବେ ସେଫ୍। କିନ୍ତୁ 24 ତାରିଖ ଫାର୍ଷ୍ଟ ସିଫ୍ଟରେ ଯେଉଁମାନେ ଥିଲା, ସେମାନେ 62, 72, 75 ଆଣି ବି ସେଫ୍ ନାହାନ୍ତି ଏବେ। ଯେଉଁ ଏଜୁକେଟର ମାନେ ଆସି ଆରାମସେ କହିଦେଇ ପଳାଉଛନ୍ତି, ଏତିକିରୁ ଏତିକି ରେଞ୍ଜ, ଏତିକିରୁ ଏତିକି ରେଞ୍ଜରେ ଥିଲେ ତମେ ସେଫ୍ରେ ଅଛ। ନର୍ମାଲାଇଜେସନ ପ୍ରୋସେସ୍ ସେମିତି ହବନି, ବହୁତ ଗଡ଼ବଡ଼ ହବ। ଯେବେ ରେଜଲ୍ଟ ଆସିବ ଦେଖିବେ, ବହୁତ ଗୁଡ଼ାଏ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ରହିଯିବେ। ଆଉ ଯେଉଁ ଏଜୁକେଟର ମାନେ କହୁଛ କଟଅଫ୍, ମନେକର କହିଲ 68 to 72 cut off ଯାଇପାରେ ରେଞ୍ଜ କହିଲ ଯଦି ୟୁଆର୍ର, ଏସ୍ଇବିସିର ତାର 5 କମେଇ ଦିଅ, ତାର ଆଉ 5 କମେଇ ଦିଅ ଏସ୍ ସି ଏସ୍ ଟି। କ'ଣ ମଜା ଲାଗିଛି? ଜେନେରାଲ ଏସ୍ଇବିସି ଭିତରେ 5 ମାର୍କ କଟଅଫ୍ ଡିଫରେନ୍ସ ଦେଖିଲେଣି? ପଏଣ୍ଟରେ ହବ। ୟୁଆର୍ ଆଉ ଏସ୍ଇବିସି କଟଅଫ୍ ପଏଣ୍ଟରେ ଡିଫରେନ୍ସ ଆସିବ, ପଏଣ୍ଟରେ କି 1 ପଏଣ୍ଟ କି 2, ମ୍ୟାକ୍ସ ଟୁ ମ୍ୟାକ୍ସ। ମୁଁ 2 ତ ବହୁତ କହିଦେଲି।
ତମେ ତ ଡାଇରେକ୍ଟ 5 କମେଇ ଦେଉଛ। ମନେକର ୟୁଆର୍ କଟଅଫ୍ କହିଲ 70, ତ SEBCର 65, 5। ଟିକେ ଭଲସେ ଆନାଲାଇଜ୍ କର। ମୋତେ ଏଇ କିଛି ଜିନିଷ ଯୋଗୁଁ ରାଗ ଲାଗେ ବହୁତ। ଆଜି ମନ ବହୁତ ଖରାପ, ବହୁତ ଆନାଲିସିସ୍ କଲା ପରେ ମୁଁ ଭିଡ଼ିଓଟି ବନେଇଛି। ପିଲା ସେଇ ଯେଉଁ ଭାଇମାନେ ମୋର କହିଥିଲେ ଲାଷ୍ଟ ଭିଡ଼ିଓରେ, ସେଇ ପିଲା ସେତିକି ଅଛନ୍ତି, 17 to 18K serious candidate। କିନ୍ତୁ ଡିଫରେନ୍ସ ହେଇଗଲା ସିଫ୍ଟ ୱାଇଜ୍ ଯୋଗୁଁ, ଯେଉଁ ପିଲାମାନଙ୍କୁ ଗୋଟେ ସିଫ୍ଟରେ ତମେ ପେଲିଦେଲ। ଆରେ ଭାଇ, ଅଲଗା ସିଫ୍ଟର ଏଣ୍ଟ୍ରି ହିଁ ହେଇନି, ର୍ୟାଙ୍କ ମିତ୍ରା ଆକର୍ଡିଂରେ ଏଣ୍ଟ୍ରି ହିଁ ହେଇନି। 200 ପିଲା କେଉଁ ସିଫ୍ଟର 200 ପିଲା ବି ଡାଟା ବି ନାହିଁ। କିନ୍ତୁ 24 ତାରିଖ ଫାର୍ଷ୍ଟ ସିଫ୍ଟର ଡାଟା ହିଁ, ଗୋଟେ ସିଫ୍ଟର ଡାଟା ହିଁ 960 ପହଞ୍ଚିଲାଣି, 960। ବାକି ସିଫ୍ଟର 200 ବି ଏଣ୍ଟ୍ରି ହେଇନି, 200 ବି ଏଣ୍ଟ୍ରି ହେଇନି। ସିରିୟସ୍ କ୍ୟାଣ୍ଡିଡେଟ୍ ସେତିକି, କିନ୍ତୁ ତମେ ଏକ୍ଜାମ୍ କରେଇଲା ଟାଇମ୍ରେ ଡିଫରେନ୍ସ କ୍ରିଏଟ୍ କରେଇଦେଲ ପିଲା ଏପଟ ସେପଟ କରି। ନର୍ମାଲାଇଜେସନ୍ ପ୍ରୋସେସ୍ ଧରାଯାଏ ବେସ୍ ସିଫ୍ଟକୁ ଧରି, ଏଠି ବେସ୍ ସିଫ୍ଟ ହିଁ ଭୁଲ ଭାଲ ଧରିବ ହେଲା। ଆହୁରି ସିଫ୍ଟ ବି ଇଜି ଥିଲା। ଯେଉଁମାନଙ୍କର ଧାରଣା ଅଛି 24 ତାରିଖ ଫାର୍ଷ୍ଟ ସିଫ୍ଟ ଇଜି ଥିଲା, ତାଠୁ ବି ଇଜି ପେପର ଅଛି, କିନ୍ତୁ ପିଲା ଭଲ ପଡ଼ିଗଲେ ସେ ସିଫ୍ଟରେ। 24 ତାରିଖ ଫାର୍ଷ୍ଟ ସିଫ୍ଟ ନାହିଁ, ଯେଉଁ ସିଫ୍ଟରେ ବି ପକେଇଥାନ୍ତା ସେ ପିଲା ଗୁଡ଼ାକୁ, ସେ ସିଫ୍ଟ ଇଜିରେ ହିଁ ଗଣା ହେଇଥାନ୍ତା, ଇଜିଏଷ୍ଟରେ। ର୍ୟାଙ୍କ NTPC CBD 2ରେ ଜେନେରାଲ ପିଲା ସବୁ 5000 ବସିଥିଲେ, ସେଇଟା ବି ତିନି ଚାରିଟା ଷ୍ଟେଟ୍ର ମିଶେଇକି। ସେ ଭିତରେ ଓଡ଼ିଶା ପିଲା ବି ଦେଇଥିଲେ। କିନ୍ତୁ 24 ତାରିଖ ଫାର୍ଷ୍ଟ ସିଫ୍ଟରେ ପାଖାପାଖି 2500ରୁ 2600 ପିଲା ସେଇ NTPC CBD 2 ଦେବା ପିଲା ସେଇ ସିଫ୍ଟରେ ମାରା ହେଇଯାଇଛି। ତମେ ଯେତେ ଇଜି ଭାବିକି ନର୍ମାଲାଇଜେସନ୍ ଭିଡ଼ିଓ କରି ପଳଉଛ ଭାଇ ଏଜୁକେଟର ମାନେ, ସେ ସିଫ୍ଟ ଏତେ ଇଜି ହବ ନର୍ମାଲାଇଜେସନ୍, ବହୁତ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ରହିଯିବେ। ଯେବେ ରେଜଲ୍ଟ ଆସିବ ଦେଖିବ, ଯେଉଁ ପିଲା ଜାଣିନି, ଆଶା ଛାଡ଼ି ସାରିଲାଣି, ମୋର ତ ହବନି, ମୁଁ ଛାଡ଼ା ଆଉ ଅନ୍ୟ ଏକ୍ଜାମ୍ ପାଇଁ ପଢ଼ିବି, ସେ ପିଲାର ସିଲେକ୍ସନ୍ ହବ ମେନ୍ସରେ, ସେ ପିଲା ବସିବ। ଗୋଟେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ସିଏ ବସିପାରିବନି, କାରଣ ଏଇ ନର୍ମାଲାଇଜେସନ୍ ପ୍ରୋସେସ୍ ଯୋଗୁଁ। ତମର ଫର୍ମୁଲା ଆକର୍ଡିଂ ଫର୍ମୁଲା ଯେଉଁ ଫର୍ମୁଲା ଦେଇଛି OSSSC normalisation formula, ସେ ଫର୍ମୁଲା ହିସାବରେ ଦେଖିବାକୁ ଗଲେ ବହୁତ କିଛି ଗଡ଼ବଡ଼ ହେବ, ରେଜଲ୍ଟରେ ବହୁତ କିଛି ଗଡ଼ବଡ଼ ହେଇଯିବ। ସେ ଫର୍ମୁଲା ଆକର୍ଡିଂ ଯଦି ଫର୍ମୁଲା ଦେଇଛନ୍ତି, ସେ ଆକର୍ଡିଂ ହିଁ ତମେ କରିବ ନର୍ମାଲାଇଜେସନ୍। କାହିଁକିନା ତମ ପାଖରେ କିଛି ମାନେ ପିଲାମାନଙ୍କର ମୁଣ୍ଡରେ ଲେଖା ହେଇନି ଇଏ ଭଲ ଇଏ ଖରାପ। ତମେ ଡାଟା ଦେଖିବ, ଡାଟା ଦେଖିକି ଫର୍ମୁଲା ୟୁଜ୍ କରିବ, ପିଲାଙ୍କ ମାର୍କ କାଟିବ, ଅଲଗା ସିଫ୍ଟର ମାର୍କ ଆଡ଼୍ ହେବ। ଆଡ଼୍ ହେଲା ପରି ହେବନି, 20, 25, 30, 32। ଏକ୍ଜାକ୍ଟ କଟଅଫ୍ ବି କହିହେବନି ଏବେ ସିଚୁଏସନ୍, ଯାହା ଡାଟା ଆନାଲିଜ୍ ହେଲା ଏକ୍ଜାକ୍ଟ କଟଅଫ୍ ବି କହିହେବନି। କିନ୍ତୁ ଏତିକି ସିଓର, ଯେଉଁମାନେ ଆଶା ଛାଡ଼ି ଦେଇଛନ୍ତି 62 63 ରଖିକି, ସେମାନେ ମେନ୍ସରେ ବସିବେ। ଆଉ 73, 75, 4, 75 ଆଣିବା ପିଲା ଗ୍ୟାରେଣ୍ଟି ନାହିଁ। ମୁଁ ତ କହିପାରିବିନି କଟିଯିବେ, ଗ୍ୟାରେଣ୍ଟି ନାହିଁ, ସେମାନେ ଡେଞ୍ଜର ଜୋନ୍ରେ। ଏଭରେଜ ଡିଫରେନ୍ସ ହିଁ ହେଲାଣି 30 32 ମାର୍କ, 35 ମାର୍କ, ଏତେ ହେବାର ନଥିଲା। 96 96 ସିଫ୍ଟ ମଜା କଥା ନାହିଁ। ର୍ୟାଙ୍କ ଭିତରେ NTPC data ଦେଖିବେ, ହାର୍ଡ ସିଫ୍ଟ ଇଜି ସିଫ୍ଟ ଭିତରେ ସବୁ ବଡ଼ରୁ ବଡ଼ 8ରୁ 9 ମାର୍କ ଡିଫରେନ୍ସ ଥିଲା। 8ରୁ 9 ମାର୍କ, ଯେଉଁ ଏକ୍ଜାମ୍ ମାସ ମାସ ଧରି ଚାଲିଥିଲା, ଏତେ ସିଫ୍ଟରେ 8ରୁ 9 ମାର୍କ ଡିଫରେନ୍ସ ଥିଲା। ସବୁ ପଏଣ୍ଟରେ ଖେଳୁଥିଲେ। ଏଭରେଜ କାହାର 49 ପଏଣ୍ଟ ସମଥିଙ୍ଗ ହେଲେ ଇଜିଏଷ୍ଟ ସିଫ୍ଟର 54 point something, 53 point something। ଏଠି ତ ଏଭରେଜ ଗୋଟେ ସିଫ୍ଟର 76, ବାକି ସିଫ୍ଟର 43, ପାଖାପାଖି 33 ମାର୍କ ଡିଫରେନ୍ସ ହେଲାଣି। ତମେ ଯେମିତି ଭାବୁଛ ଭାଇ ପ୍ରୋସେସ୍ ନର୍ମାଲାଇଜେସନ୍ ସେତେ ଇଜି ହବନି। ବହୁତ କିଛି ରେଜଲ୍ଟ ଆସିଲେ ଜାଣିବେ, ବହୁତ କିଛି ଡିଜର୍ଭିଂ ପିଲା ରହିବେ ପଛରେ। କଟଅଫ୍ ବି କହି ହଉନି କ'ଣ ହବ ଏବେ।
ବହୁତ ଇଜିରେ ଆସୁଛ, ଏତି ଏତି ରେଞ୍ଜ ପିଲା ତମେ ସେଫ୍ ଅଛ, ଏତିରୁ ଏତି ରେଞ୍ଜ ପିଲା ତମେ ଡେଞ୍ଜର ଅଛ। ଏତେ ଇଜି ହେବନି, ବହୁତ କିଛି ଓଲଟ ପାଲଟ ହେଇଯିବ। ଆସୁ ରେଜଲ୍ଟ, ଦେଖିବେ ଆପଣ। ମନ ବହୁତ ଖରାପ। OSSSC ତମେ ସୁଧିବାର ନାହିଁ। ସେଥିପାଇଁ ଏଇ କିଛି ବୁଦ୍ଧି ଯୋଗୁଁ, କାରଣ ଯୋଗୁଁ OSSSCରେ ସିରିୟସ୍ କ୍ୟାଣ୍ଡିଡେଟ୍ କମ୍। ବାକି ବହୁତ ଏକ୍ଜାମ୍ ଅଛି। ଗୋଟେ ଏକ୍ଜାମ୍ ପରା ହେଇପାରୁନି ତମ ଦ୍ୱାରା, 4 ବର୍ଷ ହେଇଗଲା। ଆଉ ଥରେ କ'ଣ ନୋଟିଫିକେସନ୍ ଆସିଲାଣି, ଆଉ ଥରେ ଆର ଏକ୍ଜାମ୍ ଆସିବ, ସେଇଟା ଆଉ 5 ବର୍ଷ ଗଡ଼େଇବ। ସେଥିପାଇଁ OSSSCର ପିଲା ସିରିୟସ୍ କ୍ୟାଣ୍ଡିଡେଟ୍ କମ୍। ଦୁନିଆ ଚାକିରି ଅଛି, ବ୍ୟାଙ୍କିଙ୍ଗ ଅଛି, ରେଲୱେ ଅଛି, SSC ଅଛି। OSSSC CGL ବି ଏକ୍ଜାମ୍ କରଉଛି। ତମ ଏକ୍ଜାମ୍ରେ କାହିଁ ପିଲା ବସିବେ? କାହିଁ ସିରିୟସ୍ କ୍ୟାଣ୍ଡିଡେଟ୍ ଆସିବେ ତମ ଏକ୍ଜାମ୍କୁ? ହେଲେ ହେଲା, ନହେଲେ ନାହିଁ, ଏଇ ଟାଇପ୍ର ହିଁ ପିଲା ଏକ୍ଜାମ୍ ଦିଅନ୍ତି। ହେଲେ ହେଲା, ନହେଲେ ନାହିଁ, OSSSC exam. କାହିଁକିନା ଡିଜର୍ଭିଂ କ୍ୟାଣ୍ଡିଡେଟ୍କୁ ତମେ ସିଲେକ୍ଟ କରୁନ। ଗୋଟେ ବି କାହିଁ କଟିବେ? ଗୋଟେ ବି ସିରିୟସ୍ କ୍ୟାଣ୍ଡିଡେଟ୍ କାହିଁ କଟିବେ, ମୋତେ କୁହ, କାହିଁ କଟିବେ? ପାଖାପାଖି 3 ଲକ୍ଷ ପିଲା ଏକ୍ଜାମ୍ ଦେଇଥିଲେ। ପର ସିଫ୍ଟ ଦେଖିବାକୁ ଗଲେ 3100 ପିଲା, 3100 ପିଲା ପର ସିଫ୍ଟରେ ବସୁଛନ୍ତି। ଡାଟା ହିଁ ଏଣ୍ଟ୍ରି ହେଉନି। କେଉଁ ସିଫ୍ଟର 200 ବି ଡାଟା ଏଣ୍ଟ୍ରି ହେଇନି। ଏଥି କାରଣ ଯୋଗୁଁ, ଏଇ କିଛି କାରଣ ଯୋଗୁଁ ଡାଟା ଏଣ୍ଟ୍ରି ହେଇପାରୁନି। ଭରସା ହିଁ ନାହିଁ କାହାର OSSSC exam ଉପରେ। ମୋର ତ ଏଇଟା ଫାଷ୍ଟ ଏକ୍ଜାମ୍ OSSSCର। ମନ ଖରାପ କରନ୍ତୁନି, ଆଗକୁ ବହୁତ ଏକ୍ଜାମ୍ ଅଛି। ମେନ୍ସ ପାଇଁ ପଢ଼ାପଢ଼ି କରନ୍ତୁ, ହେଲେ ଭଲ କଥା। ନହେଲେ ଆଗକୁ ବହୁତ କିଛି ଏକ୍ଜାମ୍ ଅଛି। ଓଡ଼ିଶା CGL ଅଛି, ବାକି ବାକି ଆସୁଛି ଏକ୍ଜାମ୍, ବହୁତ ଏକ୍ଜାମ୍ ଆସୁଛି। ମୁଁ ତ ଫ୍ରଷ୍ଟ୍ରେଟେଡ଼ ଅଛି। ଦେଖନ୍ତୁ, ବହୁତ ଦିନ ପରେ ମୁଁ ଭିଡ଼ିଓ ବି କରୁନଥିଲି, 7-8 ଦିନ ହେଲା ସଲ୍ୟୁସନ୍ ଭିଡ଼ିଓ ବି କରୁନଥିଲି କି କଟଅଫ୍ ଭିଡ଼ିଓ ବି ଆଣୁନଥିଲି, ଏଇ କିଛି କାରଣ ଯୋଗୁଁ। ଯେଉଁଟା ଡର ଥିଲା, ର୍ୟାଙ୍କ ମିତ୍ରା ଡାଟାକୁ ମୁଁ ୱେଟ୍ କରିଥିଲି, ଯାହା ଡର ଥିଲା ସେଇଟା ହିଁ ହେଲା, ଆଉ ହବ ବି। ଦେଖ, ଆଉ ଯାହାର ର୍ୟାଙ୍କ ମିତ୍ରା ଆକର୍ଡ଼ିଂ ଯେଉଁ ର୍ୟାଙ୍କ ତଳକୁ ଯେଉଁ ଗୋଟେ ପରସେଣ୍ଟାଇଲ୍ ଲେଖା ହେଉଛି, ଯେଉଁମାନେ 90 ପରସେଣ୍ଟାଇଲ୍ ଏବଭ୍ ଅଛ, ଟିକେ ତମେ ସେଫ୍ ଅଛ ବୋଲି ଭାବ। ଆଉ ଏଇଠି କିଏ କିଛି କହିହେବନି। 58 ଆଣିବା ପିଲା ବି ସିଲେକ୍ସନ୍ ନେଇପାରେ, 72, 73 ଆଣିବା ପିଲା ବି କଟିପାରେ। ଦେଖ, ଏବେ ସବୁ ଭଗବାନ ଉପରେ ରହିଲା। ରହୁଛି, ଜୟ ଜଗନ୍ନାଥ।